ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ଆସିଥିବା ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଟ୍ରଷ୍ଟର ସଦସ୍ୟମାନେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତରେ ଜଣେ ଅସହାୟ ବ୍ୟକ୍ତି, ତାଙ୍କ ନାମ ଭରତ ଚନ୍ଦ୍ର ସାହୁ, ଅଜଣା ରୋଗରେ ଆକ୍ରାନ୍ତ ହୋଇ ରୋଜଗାର ହରାଇ ବସିଥିଲେ। ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ସେ ବହୁତ ଚିନ୍ତିତ ଥିବାବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହାପରେ ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ଅଣ୍ଡେଇଗୋଡ଼ା ଗ୍ରାମର ଜଣେ ବୃଦ୍ଧା, ତାଙ୍କ ନାମ ଇନ୍ଦ୍ରାବତୀ ପ୍ରଧାନ, ଯିଏକି ତାଙ୍କ ପରିବାର କହିଲେ ସେ ଏକା। ଇନ୍ଦ୍ରାବତୀ ପର ଘରେ ଖାଇ ନିଜ ପେଟ ପୋଷୁଛନ୍ତି। ଏହି ଖବର ଜାଣିବା ପରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସେହି ପଞ୍ଚାୟତର ହାଟସିଂପୁର ଗ୍ରାମର ଜଣେ ଯୁବକଙ୍କର ନାମ ଶିଶିର ସାମଲ, ଦୁଇଟି ଯାକ କିଡନୀ ଖରାପ ଥିବା ବେଳେ ତାଙ୍କ ବାପା ମଧ୍ୟ ସେହି କିଡନୀ ରୋଗରେ ପୀଡ଼ିତ ହୋଇ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଭଲମନ୍ଦ ପଚାରି ବୁଝିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।